ବର୍ତ୍ତମାନ ଚିକେନ୍ ଯେଉଁ ରେଷ୍ଟ ନେଉଥିଲା ତାର ସମୟ ଆସିଯାଇଛି ନିଆଁ ପାଖକୁ ଯିବାର। ଆମେ ମ୍ୟାରିନେଟ୍ କରି ମାତ୍ର କମ୍ ସମୟ ପାଇଁ ରଖିଲୁ, କିନ୍ତୁ ଆପଣ ଚାହିଁଲେ ବି ଆକୁ ଅଧିକା ସମୟ ରଖିପାରିବେ। ଆପଣ ଯଦି ଚାହିଁବେ ଫ୍ରିଜ୍ରେ ରଖିପାରିବେ। ଯେତେ ଅଧିକା ସମୟ ଚିକେନଟା ମସଲା ଗୋଳା ହେଇକି ରହିବ, ସେତେ ଟେଷ୍ଟଟା ଅଧିକା ବାହାରିବ, ଆପଣ ପାଟିକି ସୁଆଦିଆ ଲାଗିବ। ଆଉ ବର୍ତ୍ତମାନ ଭାଉଜ, ଆମର ସମୟର ଅନ୍ତ ଘଟିଛି। ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଚୁଲି ଲଗେଇବା।
ତାହେଲେ ଲଗାନ୍ତୁ ଚୁଲି। ହାଣ୍ଡି ବର୍ତ୍ତମାନ ବସିଲା, ତାପରେ କ'ଣ ହବ?
ତାପରେ ଯେଉଁ ବଳକା ତେଲ ଅଛି ଆମେ ହାଣ୍ଡିରେ ଦେବା।
ଭାଉଜ, ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଚିକେନକୁ ହାଣ୍ଡିରେ ଦେବା।
ଏ ସାଙ୍ଗେ ସାଙ୍ଗେ ହେଇଯିବ ନାଇଁ କି?
ଅଳ୍ପ 10 ମିନିଟ୍ ଲାଗିବ, ମାତ୍ର 10 ମିନିଟ୍।
ମାତ୍ର 10 ମିନିଟ୍ ନା ବ ସିଝି ନଥିବ ନା ସିଝି ଯାଇଥିବ। ଆଚ୍ଛା, ତାପରେ କ'ଣ କରିବା?
ତାକୁ ରସୁଣ ଦେଇଦେବା, ଆମ ଗୋଟା ରସୁଣ।
ଆଚ୍ଛା, ଆକୁ କ'ଣ ଚୋପା ଚୋପା ଛଡ଼ା ନା ଏମିତି ଦେଇଦେବା?
ଗୋଟା ରସୁଣ ଦେଇ ଘୋଡ଼େଇଦେବା। ନାଇଁ, ଚୋପା ଛଡ଼ା ହେଇକି ରହିଛି ସେ।
ଚୋପା ଛଡ଼ା ହେଇ ରହିଛି ନା? ତାପରେ କ'ଣ କରିବା?
ଏବେ ଢାଙ୍କୁଣୀ ଦେବା।
ହଁ,
ଅଟାଟା ଆମେ ଆ ଦେହରେ ଦେବା, ଦମ୍ ଦେବା।
ଏଭଳିଆ ଚିକେନରେ ଦମ୍ ଦେବା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ତମଠାରୁ।
ଫାର୍ଷ୍ଟ ଟାଇମ୍ ଦେଖିଲେ?
ଆଉ ମୁଁ ଦେଖିଛି ବିରିୟାନୀ କିଏ ଦମ୍ ଦିଅନ୍ତି, କିନ୍ତୁ ଚିକେନରେ ଫାର୍ଷ୍ଟ ଟାଇମ୍ ଦେଖୁଛି ଦମ୍ ଦିଆହେଉଛି। ଚୁଲି ଏତେ ଜୋରେ ଜଳୁଛି, ସିଆଡ଼େ ଦମ୍ ଦିଆହେଇଛି, ଇଏ ଫାଟିଯିବନି ତ ହାଣ୍ଡି?
ହୁଁ, କିଛି ଫାଟିବନି, ହାଣ୍ଡି ସେମିତିଆ ଫାଟିବନି
ଆଁ ନା ନା, ସେ ହାଣ୍ଡି ଫାଟୁ, କିନ୍ତୁ ସେ ଚିକେନ୍ ନ ଯାଉ କୁଆଡ଼େ, ମୋର ତାରି ଉପରକୁ ଲୋଭ ରହିଲା।
କିଛି, କୁଆଡ଼େ ଯିବନି, ଆପଣ ପେଟକୁ ଯିବ।
ଶୁନି ଭାଉଜ, ଚୁଲି ଲିଭିଗଲାଣି, ମତେ ଲାଗୁଛି ଚିକେନ୍ ବି ହେଇଯିବଣି।
ଆଜ୍ଞା ହଁ,
ବାସ୍ନା ତ ବଢ଼ିଆ ହଉଛି।
ଟିକେ ଖୋଲିକି ଦେଖିବା।
ଆଜ୍ଞା, ଅପେକ୍ଷାର ଅନ୍ତ ଘଟି ଯାଇଛି। ବର୍ତ୍ତମାନ ଚୁଲିରୁ ମାନେ ଓହ୍ଲା ହେଇଯାଇଛି ହାଣ୍ଡି, ଦେଖିବା କ'ଣ ହେଇଛି।
ଭକ୍ତି, ଥାଳିଟା ଦେଲ, କାଢ଼ିବା।
ହଁ, ମୁଁ ତ ଅନେଇ ବଇଥିଲି, ଆଉ କେତେବେଳେ ତମେ ଥାଳି ମାଗିବ। ଆଉ
ଭକ୍ତି, ଏବେ ଖାଇଲ, କେମିତି ହେଇଛି?
ସବୁଯାକ ଖାଇବି ରେଡ଼ି, କି ଭାଗ୍ୟ ମୋର ଆଜ୍ଞା।
ହଁ, ତମ ପାଇଁ ତ ହେଇଛି
ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ସୋନି ଭାଉଜଙ୍କ ହାତ ତିଆରି ମାଟି ହାଣ୍ଡି ରସୁଣ ଚିକେନ।
ମାଟି ହାଣ୍ଡି। ଆଜ୍ଞା,
ଓ ମସଲା କ'ଣ ହେଇଯିବ ନା, ଏଇଟା କାମ ଚଳିବନି, ଡାଇରେକ୍ଟ ଏଇଟା ଉଠେଇବା ଗଦାଟା।
କେମିତି ହେଇଛି?
ମୁଁ କହୁଛି ଟିକେ ଖାଇ କହୁଛି
ମାଂସ ସିଝିଛି ତ?
ଚିକେନ ଅଲଗା ପା ସିଝିଛି, ବଢ଼ିଆ ସିଝିଛି। ଭାଉଜ ପୁରା କମାଲ କଥା।
ସତ କହୁଛ ନା ଏମିତି କହୁଛ?
ବିଦ୍ୟା, ମାଟି ହାଣ୍ଡିରେ ଯେଉଁ ଚିକେନଟା ରୋଷେଇ ହେଇଛି, ତାପରେ ଅଲଗା ପ୍ରକାର ବାସ୍ନାଟା ଆଉଛି, ତା ସାଙ୍ଗେ ଯେଉଁ ରସୁଣର ଫ୍ଲେଭର ଟିକେ ଟିକେ ଆଉଛି, ସେଟା ଅଲଗା। ଆଉ ଟିକେ ରସୁଣକୁ ଚକଟିକି ଖାଇବାର ଯେଉଁ ମଜା, ଓ କିନ୍ତୁ ଶନି ଭାଉଜ, ଆଉ ଟିକେ ଝୋଳ ରଖିଥିଲେ ଭଲ ହେଇଥାନ୍ତା।
ତମ ସହିତ କଥା ହେଇ ଝୋଳ ମରିଗଲା।
ହଁ, ପୁରା ଦେଶିଆ ଦେଶିଆ ଆଜ୍ଞା। ସବୁ ଆମର ଗୁଣ୍ଡ ମସଲା ତିଆରି ହେଇଛି, କେବଳ ବଟା ହେଇଛି, କେବଳ ଅଦା ରସୁଣ ପେଷ୍ଟ ଟିକେ ହେଇଛି, ଆଉ କିଛି ନାହିଁ।
ଅଦା ରସୁଣ।
ବହୁତ କମ୍ ସମୟ ଭିତରେ ଆପଣମାନେ ବଢ଼ିଆ ଆଇଟମଟେ ପାଇବେ। ସତେ ବହୁତ ବଢ଼ିଆ ହେଇଛି। ଆକୁ ଆପଣ ଭାତରେ ଖାଇପାରିବେ, ଭାତ ଟିକେ କଲେ, ଡାଲି ଟିକେ କଲେ ଖାଇପାରିବେ। ଆଉ ରାତିରେ ବି ଆପଣ ରୁଟି 4 ଖଣ୍ଡ କରିଦେଲେ, ଏଇଟା ଟିକେ କଷା କଷା କରିଦେଲେ, ଟିକେ ଝୁକଝୁକିଆ କରିଦେଲେ, ଖାଇଲେ ଅଲଗା ପ୍ରକାର ଆଜ୍ଞା ଟେଷ୍ଟ ଲାଗିବ। ଓ ରସୁଣ ଟିକେ ଚକଟିକି କିନ୍ତୁ ଖାଇବେ। ହଁ ଆଜ୍ଞା, ସୋନି ଭାଉଜ କେମିତିଆ ମାଟି ହାଣ୍ଡି ରସୁଣ ଚିକେନ୍ କଲେ ଆପଣମାନେ ଦେଖିଲେ ତ? ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ମାଟି ହାଣ୍ଡି ରସୁଣ ଚିକେନ୍।
ମାଟି ହାଣ୍ଡି ରସୁଣ ଚିକେନ୍। ଚିକେନକୁ ଧୋଇ ସେଥିରେ ଲେମ୍ବୁ ରସ, କଟା ପିଆଜ, ଅଦା ରସୁଣ ବଟା, କଟା ଟମାଟୋ, ହଳଦୀ, ଧନିଆ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ସୋରିଷ ତେଲ ଓ ଲୁଣ ପକାଇ ଗୋଳାଇ ଦିଅନ୍ତୁ। ଚୁଲିରେ ମାଟି ହାଣ୍ଡି ବସାଇ ସେଥିରେ ତେଲ ଗରମ କରି ମସଲା ଗୋଳା ଚିକେନକୁ ପକାନ୍ତୁ। ଏହାପରେ ସେଥିରେ ଅଳ୍ପ ପାଣି ଓ ବୁଦା ରସୁଣକୁ ପକାଇ ଘୋଡ଼ଣୀ ଢାଙ୍କି ଦିଅନ୍ତୁ ଓ ଘୋଡ଼ଣୀ ମୁହଁକୁ ଅଟା ଚକଟା ଦେଇ ବନ୍ଦ କରି ଦିଅନ୍ତୁ। 20ରୁ 25 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ରସୁଣ ଚିକେନ୍।
ଆଜ୍ଞା, ଛତୁଆକୁ ଆପଣ ସାଧାରଣତଃ କେମିତି ଖାଆନ୍ତି? ନିହାତି ଗୋଟେ କଂସାରେ ପାଣି ଟିକେ ଦେଇ ଗୋଳେଇକିରି ଖାଉଥିବେ ନା କି? କିନ୍ତୁ ଆମେ ଆଣୁଛୁ ଛତୁଆର ଗୋଟେ ଅଲଗା ପ୍ରକାର ଆଇଟମ୍, ହଁ, ଛତୁଆ ପିଠା। ସକ୍ ଲାଗିଲା ନା? ପିଠାଟା କେମିତି ହଉଛି ଜାଣିବା ପାଇଁ ଇଚ୍ଛା ହେଉଛି ନା? ହେଉଛି ନା?